ବିନା ରାଜନୈତିକ ପ୍ରୋତ୍ସାହନରେ ଅର୍ଥନୈତିକ ସ୍କାମ ସମ୍ଭବ କି? ନିକଟ ଅତୀତରେ ଆସିଥିବା କିଛି ବଡ଼ ବଡ଼ ଦୁର୍ନୀତି ଅଭିଯୋଗରେ ଯୋଡ଼ି ହୋଇଯାଇଛି ରାଜନୈତିକ ବ୍ୟକ୍ତି ବିଶେଷଙ୍କ ନାଁ। ଜାଣତରେ ଅବା ଅଜାଣତରେ କେଉଁଠି ନା କେଉଁଠି ରାଜନେତାଙ୍କ ସମ୍ପୃକ୍ତିରେ ହିଁ ଏଭଳି ସ୍କାମ ହେଉଛି ନା ଏହା ପଛରେ ୱିନ୍ ୱିନ୍ ଫ୍ୟାକ୍ଟର, ଅର୍ଥାତ୍ ଉଭୟ ପକ୍ଷର ଲାଭ ମନୋବୃତ୍ତି କାମ କରୁଛି? ବିଭିନ୍ନ ରାଜନୈତିକ ଦଳ କ'ଣ ପଦକ୍ଷେପ ନେବା ଦରକାର, କିଭଳି ଏଥିରେ ବ୍ରେକ୍ ଲାଗିପାରିବ, ଏନେଇ ରହିଛି ଆଜିର ବିତର୍କ, ଅର୍ଥନୈତିକ ସ୍କାମ ପଲିଟିକାଲ ଲିଙ୍କ। ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଜେନା, ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ, ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର। ଆମ ସହିତ ଫୋନ୍ ଲାଇନରେ ଉପସ୍ଥିତ ରହିବେ କଂଗ୍ରେସ ନେତା ପ୍ରଦୀପ ମାଝୀ। ଆପଣ ସମସ୍ତଙ୍କୁ ନ୍ୟୁଜ୍ ଆଟ୍ 9 ବିତର୍କକୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ପ୍ରତାପ ଜେନା, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି ଯେ ଯେଉଁ ପ୍ରଶ୍ନ ଉଠୁଛି, ଯେତେବେଳେ ବି ଯେକୌଣସି ସ୍କାମ ବା ଦୁର୍ନୀତିର ନାଁ ସାମ୍ନାକୁ ଆସୁଛି, ସେଥିରେ ଅବା ରାଜନେତା ନଚେତ୍ ପ୍ରଭାବଶାଳୀ ବ୍ୟକ୍ତିତ୍ୱ, ନହେଲେ ସାମ୍ବାଦିକ, ନହେଲେ ବ୍ୟୁରୋକ୍ରାଟ୍ସ, ଏମାନଙ୍କ ନାଁ ଯୋଡ଼ି ହୋଇଯାଉଛି। ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ବିନା ରାଜନୈତିକ ସହଯୋଗରେ, ଯଦିଓ କୁହାଗଲେ ରାଜନୈତିକ କ୍ଷେତ୍ରରେ ଅଧିକାଂଶ ଏଟା ଦେଖିବାକୁ ମିଳୁଛି, ବିନା ରାଜନୈତିକ ପ୍ରୋତ୍ସାହନରେ ଗୋଟିଏ ସ୍କାମ ସମ୍ଭବ କି?
ଦେଖନ୍ତୁ, ଆପଣ ଯୋଉଟା ପ୍ରଥମେ କହୁଥିଲେ କି ରାଜନେତା ହୁଅନ୍ତୁ କିମ୍ବା ବ୍ୟୁରୋକ୍ରାଟ ହୁଅନ୍ତୁ ବା କୌଣସି ପ୍ରଭାବଶାଳୀ ବ୍ୟକ୍ତି ହୁଅନ୍ତୁ, ଏଥିରେ କୌଣସି ଦ୍ୱିମତ ନାହିଁ। ଯୋଉଠି ବି କୌଣସି ଫାଇନାନ୍ସିଆଲ ସ୍କାମ୍ ହେଇଛି, ପ୍ରତ୍ୟେକ ଜାଗାରେ କିଛି ନା କିଛି ପ୍ରଭାବଶାଳୀ ବ୍ୟକ୍ତିମାନଙ୍କର ମଧ୍ୟ ସେଥିରେ ସହଯୋଗ ରହିଛି। ଏବଂ ସର୍ବଭାରତୀୟ ସ୍ତରରେ ଅନେକ ଗୁଡ଼ିଏ ସ୍କାମ୍ ବି ଅଛି, ଯୋଉଟାକି ଆପଣ ମଧ୍ୟ ଆଜି ଚର୍ଚ୍ଚାକୁ ଆଣିବେ। ସେ ସବୁ ସ୍କାମ୍ରେ ବି ଆପଣ ଦେଖିବେ କୌଣସି ନା କୌଣସି ପ୍ରଭାବଶାଳୀ ବ୍ୟକ୍ତିମାନଙ୍କର ସେଥିରେ ଲିଙ୍କ ରହିଛି। ଏବଂ କୌଣସି ଜାଗାରେ ହୁଏତ head of the organisation, political ଯିଏ ଗଭର୍ଣ୍ଣମେଣ୍ଟରେ ହେଡ୍ ଯିଏ ଅଛନ୍ତି ତାଙ୍କର ସମ୍ପୃକ୍ତି ଥାଇପାରେ, ନଥାଇପାରେ। ଅନେକ ଜାଗାରେ ଆମେ ଦେଖିଛୁ କି ବ୍ୟୁରୋକ୍ରାଟ ଏବଂ ଅନେକ ପ୍ରଭାବଶାଳୀ ବ୍ୟକ୍ତି ସେମାନଙ୍କର ମଧ୍ୟ ସମ୍ପୃକ୍ତି ରହିଛି, ଏଥିରେ କୌଣସି ଦ୍ୱିମତ ନାହିଁ।
କ'ଣ ପାଇଁ ରାଜନେତାଙ୍କର ପ୍ରୋତ୍ସାହନରେ ଏଗୁଡ଼ା ସବୁ ଘଟିଥାଏ?
ଦେଖନ୍ତୁ, ଯେତେବେଳେ କୌଣସି କଥା କୌଣସି ଲାଭଖୋର ବ୍ୟକ୍ତି ଏବଂ କୌଣସି ଦୁର୍ନୀତିଗ୍ରସ୍ତ ବ୍ୟକ୍ତି କୌଣସି କାର୍ଯ୍ୟ କରେଇ ନେବା ପାଇଁ ଯେତେବେଳେ ଚାହୁଁଛନ୍ତି, ସେ ନିଶ୍ଚିତ ଭାବରେ କୌଣସି ନା କୌଣସି ପ୍ରଭାବଶାଳୀ ବ୍ୟକ୍ତିମାନଙ୍କର ସହଯୋଗ ନେଇକି ସେ କଥାଟାକୁ କରେଇବା ପାଇଁ ଚାହୁଁଛନ୍ତି, ଯୋଉଥିପାଇଁ କି ଏ କଥା ଲିଙ୍କ ରହୁଛି, ଏଥିରେ ଦ୍ୱିମତ କରାଯାଇ ପାରିବ ନାହିଁ।
ସେଠି ଉତ୍ତରଦାୟୀ କିଏ? ସେଠି କିଏ ଉତ୍ତରଦାୟୀ ରହିବ? ସେ ପ୍ରକୃତରେ ସେଇ ପର୍ଟିକୁଲାର ବ୍ୟକ୍ତି ବିଶେଷ ନା ସେଠି ଦଳ ଉତ୍ତରଦାୟୀ ରହିବ?
ମୁଁ ଭାବୁଛି କି ଅନେକ ଗୁଡ଼ିଏ କଥା ଅଛି ଯୋଉଟା କି ପର୍ଟିକୁଲାର ସେଇ ବ୍ୟକ୍ତି ବିଶେଷ ହିଁ ଦାୟୀ ରହିବେ, କିନ୍ତୁ ଇଏ ଯୋଉ ଦୁର୍ନୀତି କଥା ଉଠୁଛି ବା ଫାଇନାନ୍ସିଆଲ ଇରେଗୁଲାରିଟିଜ କଥା ଉଠୁଛି, ଇଏ କେବଳ ଭାରତବର୍ଷରେ ନୁହେଁ, ସମଗ୍ର ବିଶ୍ୱରେ ମଧ୍ୟ ଅନେକ ଦେଶ ଅଛି ଯୋଉ ଦେଶରେ ମଧ୍ୟ ଏ କଥା ହେଇଛି। ପ୍ରତ୍ୟେକ ଜାଗାରେ କିଛି ଲାଭଖୋର ବ୍ୟକ୍ତି ଅଛନ୍ତି, କିଛି ଦୁର୍ନୀତିଗ୍ରସ୍ତ ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ଅଧିକ ଟଙ୍କା ରୋଜଗାର କରିବା ଲକ୍ଷ୍ୟ ନେଇକି ତାଙ୍କର ଗୋଟେ ଯୋଜନା କରୁଛନ୍ତି ଏବଂ ସେ ଯୋଜନାକୁ ସଫଳ କରିବା ପାଇଁ ସେ ବିଭିନ୍ନ ବ୍ୟକ୍ତିମାନଙ୍କର ସହଯୋଗ ନେଇକି କରୁଛନ୍ତି।
ଓକେ, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ନିକଟ ଅତୀତରେ ଯେତେ ବି ବଡ଼ ବଡ଼ ସ୍କାମ ସବୁ ସାମ୍ନାକୁ ଆସିଛି, ସେ ସବୁଥିରେ ପଲିଟିକାଲ ପାଟ୍ରୋନେଜ, ରାଜନୈତିକ ଆଶ୍ରୟ ନିହାତି ନା ନିହାତି କୌଣସି ଜାଗାରେ ଦେଖିବାକୁ ମିଳିଛି, ଜାତୀୟ ସ୍ତରରେ ହଉ ରାଜ୍ୟ ସ୍ତରରେ କହିବାକୁ ଗଲେ। କ'ଣ ପାଇଁ, ୟା ପଛର କାରଣ କ'ଣ? ଯେ କେବଳ ଲାଭଖୋର ମନୋବୃତ୍ତି ନା ଜାଣତରେ ବା ଅଜାଣତରେ ସେମାନେ ଏ ପୁରା ପ୍ରକ୍ରିୟା ସହିତ ସାମିଲ ହୋଇଯାଇଥାନ୍ତି?
ନା, ଦେଖନ୍ତୁ, ଅଜାଣତରେ କିଛି ହେଇନଥାଏ। ଆଜି ମୁଁ ଏକଥା କହିବାକୁ ଚାହୁଁଛି ଯେ 2009ରୁ 2014 ହେଉଛି ଗୋଟେ ମେଜର ସ୍କାମ୍ର, ଯେଉଁ ଚିଟ୍ଫଣ୍ଡ ସ୍କାମ୍ର ଗୋଟେ ମେଜର ଟ୍ରାଞ୍ଜାକ୍ସନର ସମୟ ହେଉଛି ଏଇଟା 2009ରୁ 2014। ଏବଂ ସେଠି କେବଳ ରାଜନୈତିକ ପ୍ରୋତ୍ସାହନ ମୁଁ କହିବିନି, ଏଠି ପୁରା ସରକାରୀ ଦଳର ଅଧିକାଂଶ ଲୋକଙ୍କର ସେଥିରେ ଯେଉଁ ଇନଭଲଭମେଣ୍ଟ ଚିଟ୍ଫଣ୍ଡ ଦୁର୍ନୀତିରେ, ଏଇଟା ହେଉଛି ସବୁଠୁ ବଡ଼ କଥା, ବଡ଼ କଷ୍ଟର କଥା। କାହିଁକିନା ସାଧାରଣ ଲୋକଙ୍କର ପଇସା, ଯେଉଁ ଗରିବ ଲୋକଙ୍କର ପଇସାକୁ ହଡ଼ପ କରାଯାଇଛି ଏବଂ ସେଥିରେ ବିଭିନ୍ନ ମନ୍ତ୍ରୀଙ୍କଠୁ ଆରମ୍ଭ କରି ବିଧାୟକ, ସାଂସଦ, ବହୁ ଲୋକ ଏତେ ନିବିଡ଼ ଭାବରେ ସେଥିରେ ଜଡ଼ିତ ହେଇକି ଅଛନ୍ତି, ଯାହାକୁ ମାନେ ସରକାର ଆଜି ଯଦି ନିଜର, ଆଜି ତ ପ୍ରଶ୍ନ ଉଠୁଛି ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସରକାର ନିଜର ସ୍ୱଚ୍ଛତା ପ୍ରମାଣ କରିବା ଦରକାର। ଏବଂ ସେଇଥିପାଇଁ ଯେଉଁମାନେ ବି ଏଥିରେ ସାମାନ୍ୟତମର ଲିଙ୍କ ଅଛି, ସାମାନ୍ୟତମ ଲିଙ୍କ ଅଛି ମୁଁ କହିବାକୁ ଚାହେଁ, ସେମାନଙ୍କ ବିରୁଦ୍ଧରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନେଇକି ସରକାର ତାଙ୍କ ସ୍ୱଚ୍ଛତା ପ୍ରମାଣ କରନ୍ତୁ। ନହେଲେ ତ ଆମେ କହିବୁ କାହିଁ। ଆଜି ଏକଥା ବି ମୁଁ କହିବାକୁ ଚାହୁଁଛି, ମନ୍ତ୍ରୀମାନେ, ଅନେକ ମନ୍ତ୍ରୀ ଅଛନ୍ତି, ଅନେକ ବିଧାୟକ ଅଛନ୍ତି ଯେଉଁମାନେ ଦାମୀ ଗାଡ଼ିଠୁ ଆରମ୍ଭ କରି ପ୍ଲଟ୍ ପର୍ଯ୍ୟନ୍ତ ବିଭିନ୍ନ କଥା ଏଥିରୁ ବେନିଫିଟ୍ ନେଇଛନ୍ତି। ବିଭିନ୍ନ ବିଜୁ ଜନତା ଦଳର ବିଭିନ୍ନ କାର୍ଯ୍ୟକ୍ରମ, ଏକଥା ବି ଠୋସ୍ ପ୍ରମାଣ ଅଛି ଯେ ବିଜୁ ଜନତା ଦଳର ବିଭିନ୍ନ କାର୍ଯ୍ୟକ୍ରମ, ଏମିତିକି ମୁଖ୍ୟମନ୍ତ୍ରୀଙ୍କର ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁରେ ବି ବିଜୁ ଜନତା ଦଳର ଅନେକ କାର୍ଯ୍ୟକ୍ରମ ଏଟି ଗ୍ରୁପର ପଇସାରେ ହେଇଛି। ମୋ କହିବା କଥା ହେଲା, ଏଇଭଳି ଗୋଟାଏ ପରିପ୍ରେକ୍ଷୀରେ।
ଯେତେବେଳେ ତାଙ୍କର ସ୍ୱଚ୍ଛତା ଯାହାକୁ ନେଇକି ସେ ଆଜି ପର୍ଯ୍ୟନ୍ତ ଗର୍ବ କରୁଥିଲେ, ସେ ସ୍ୱଚ୍ଛତା ଉପରେ ସିଧାସଳଖ ଏଇଟା କାଳି ଢାଳି ହେଇଯାଇଛି ସିଧା।
ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, କିଛି ବର୍ଷ ତଳେ ଆପଣଙ୍କର ମଧ୍ୟ ନିହାତି ବହୁତ ଭଲ ଭାବରେ ମନେ ଥିବ, କର୍ଣ୍ଣାଟକରେ ଯେଉଁ ସ୍କାମ୍ କଥା ସାମ୍ନାକୁ ଆସିଥିଲା, ସେ ମାଇନ୍ ସ୍କାମ୍ କଥା କୁହାଯାଉ, ଅନ୍ୟାନ୍ୟ ସ୍କାମ୍ ମଧ୍ୟ ରହିଛି, ଯେଉଁଥିରେ ଯେତେବେଳେ ସରକାର ବିଜେପିର ଥିଲା କର୍ଣ୍ଣାଟକରେ, ସେତେବେଳେ ସେମାନଙ୍କର ସମ୍ପୃକ୍ତି ସାମ୍ନାକୁ ଆସିଲା। ଇଭିନ୍ ମନ୍ତ୍ରିମଣ୍ଡଳରେ ସେମାନଙ୍କର ସଦସ୍ୟତା ମଧ୍ୟ ରହିଥିଲା। ସେମାନଙ୍କର ବିରୁଦ୍ଧରେ ଦୁର୍ନୀତିର ଅଭିଯୋଗ ଆସିଲା ଏବଂ ସେମାନଙ୍କ ନାଁ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଥିଲା, ଜେଲକୁ ମଧ୍ୟ ଯାଇଥିଲେ।
ମୁଁ ଏକ୍ଜାକ୍ଟଲି ମୁଁ ସେଇ କଥା କହୁଛି।
କ'ଣ ପାଇଁ?
ଯେତେବେଳେ କର୍ଣ୍ଣାଟକରେ ସ୍କାମ୍ କଥା ଆସିଲା, କର୍ଣ୍ଣାଟକରୁ ଦଳ ନିଷ୍ପତ୍ତି ନେଲା ୟେଦୁୟୁରାପ୍ପାଙ୍କ ଭଳିଆ ଜଣେ ଜନନେତା, ଯାହାକୁ ମାନେ ପବ୍ଲିକ ଫିଗର ଯାହାକୁ କୁହାଯାଏ, ସିଏ ତାଙ୍କୁ ଦଳ କହିଲା ତ ମୁଖ୍ୟମନ୍ତ୍ରୀରୁ ତମେ ଓହରି ଯାଅ ବୋଲି।
ସେଥିପାଇଁ ରାଜନୈତିକ ନାଟକ ମଧ୍ୟ ବେଶ ଘଟିଥିଲା।
ରାଜନୈତିକ ନାଟକ ନାହିଁ, ଆଜି ସେଇ ରାଜନୈତିକ ନାଟକ ବି କରନ୍ତୁ ନା ନବୀନ ପଟ୍ଟନାୟକ ଏଠି। ମୋର ପ୍ରଶ୍ନ ହଉଛି ଯେ ଯୋଉମାନଙ୍କର ଏଠି ସମ୍ପୃକ୍ତି ଅଛି, ନିଜକୁ ପ୍ରମାଣିତ କରିବା ପାଇଁ ମୁଁ ସ୍ୱଚ୍ଛ ଅଛି, ନବୀନ ପଟ୍ଟନାୟକର ଯଦି ଆଜି ସତ୍ସାହସ ଅଛି, ସଚେତନତା ଅଛି, ଓଡ଼ିଶାର ଦରଦ, ଲୋକଙ୍କ ପାଇଁ ଦରଦ ଅଛି, ତେବେ ନିଶ୍ଚିତ ଭାବରେ ୟା ଉପରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଆମେ ତ ସେଇଆ କହୁଛୁ, ଆମେ କହୁଛୁ ଯେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଚିଟଫଣ୍ଡ ଦୁର୍ନୀତିରେ ଯାହାର ବି ସାମାନ୍ୟତମ ସମ୍ପୃକ୍ତି ଅଛି, ନିଜ ଦଳର ହଉ କି ତାଙ୍କର ସରକାରର ହଉ କି ଶାସକ ଦଳର ହଉ, ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ଯେ ବି ହୁଅନ୍ତୁ, କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରନ୍ତୁ। ଆମେ ତାକୁ ସ୍ୱାଗତ କରିବୁ ବିରୋଧୀ ଦଳ ହିସାବରେ।
ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ପ୍ରଶ୍ନ ହେଉଛି ଯେ ମୂଳ ପ୍ରଶ୍ନ ଯୋଉଟା ଆପଣଙ୍କ ସାମ୍ନାରେ ରଖିଲି ଯେ ପଲିଟିକାଲ ଆଶ୍ରୟ, ରାଜନୈତିକ ପ୍ରୋତ୍ସାହନରେ ଏଇ ସବୁ ଘଟଣା ଘଟିଥାଏ ନା ପ୍ରକୃତରେ ଗୋଟେ ୱିନ୍ ୱିନ୍ ଫ୍ୟାକ୍ଟର କାମ କରିଥାଏ, ଉଭୟ ପକ୍ଷର ଲାଭ ହେବ, ଯିଏ ସମ୍ପୃକ୍ତ ତାର ଲାଭ ହେବ ଏବଂ ଯିଏ ସାହାଯ୍ୟ ଦେବ ତାର ଲାଭ ହେବ, ଏଭଳି ଗୋଟେ ଫ୍ୟାକ୍ଟର କାମ କରିଥାଏ, ସେଇଥିପାଇଁ ରାଜନୈତିକ ବ୍ୟକ୍ତିମାନେ ଏଭଳି ଗୋଟିଏ ସ୍କାମ୍ ସହିତ ଜଡ଼ିତ ହୋଇଯାଇଥାନ୍ତି?
ଦେଖନ୍ତୁ, ଯିଏ ଅର୍ଥନୈତିକ ସ୍କାମ୍ ଗୋଟେ ଇରେଗୁଲାରିଟି କରିଛି, ଯିଏ କଳାବଜାରୀ କରୁଛି, ଏମାନେ ସମସ୍ତେ ଚାହାନ୍ତି ଗୋଟେ ପଲିଟିକାଲ ପାଟ୍ରନାଇଜେସନ ଚାହାନ୍ତି। ଏବଂ ତାକୁ ଯେତେବେଳେ ପଲିଟିକାଲ ପାଟ୍ରନାଇଜେସନ ଜଣେ ଶକ୍ତିଶାଳୀ ଲୋକ, ଜଣେ ବିଧାୟକ, ଜଣେ ସାଂସଦ, ଜଣେ ମନ୍ତ୍ରୀ ଯେତେବେଳେ ଦିଏ, ସେ କଥାଟାକୁ ନିଶ୍ଚିତ ଭାବରେ ସେ ଆଦରର ସହିତ ଗ୍ରହଣ କରେ। ତାର ପ୍ରତିବଦଳରେ ସେ ତାଙ୍କୁ ବିଭିନ୍ନ ବିଭିନ୍ନ ୱେରେ ବେନିଫିଟ, ବିଭିନ୍ନ ପ୍ରକାର ବେନିଫିଟ ଦିଏ। ଆଜି ଏକ୍ଜାକ୍ଟଲି ସେଇଆ ହିଁ ହେଇଛି। ତେଣୁକରି ସାଧାରଣ ଲୋକଙ୍କ ପଇସା ଲୁଟ୍ ହେଇଛି, ଏପଟେ ଶାସକ ଦଳର ବହୁ ଲୋକଙ୍କ ପାଖକୁ ସେ କଥା ଯାଇଛି।
ଓକେ
ତେଣୁକରି ଏ ସଂକ୍ରାନ୍ତରେ ଯଦି ସରକାର ଗୋଟେ ସ୍ୱଚ୍ଛ ନିଷ୍ପତ୍ତି ନ ନେବେ, ତେଣୁକରି ଜଣାପଡ଼ିବ ଏଥିରେ ମୁଖ୍ୟମନ୍ତ୍ରୀଙ୍କର ପ୍ରୋତ୍ସାହନ ଥିଲା ପଛରେ, ସେଟା ବି ଚିନ୍ତା କରାଯିବ।
ଓକେ, ଠିକ ଅଛି। ମୁଁ ଆସିବି ଶ୍ରୀଯୁକ୍ତ ପ୍ରଦୀପ ମାଝୀଙ୍କ ପାଖକୁ, ଯିଏ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆପଣଙ୍କୁ ସ୍ୱାଗତ କରୁଛି। ଗତ କିଛି ବର୍ଷ ଧରି ୟୁପିଏ ସରକାର ସମୟରେ ମଧ୍ୟ ଆମେ ଦେଖିବା ଅନେକ ଗୁଡ଼ିଏ ବଡ଼ ବଡ଼ ସ୍କାମ୍ ସାମ୍ନାକୁ ଆସିଥିଲା। 2G spectrum କଥା କୁହାଯାଉ, କୋଲଗେଟ୍ କଥା କୁହାଯାଉ, କମନୱେଲ୍ଥ ଗେମ୍ସ କଥା କୁହାଯାଉ, ଯେଉଁଥିରେ ବ୍ୟୁରୋକ୍ରାଟ୍ସଙ୍କ ଠାରୁ ଆରମ୍ଭ କରି ପଲିଟିସିଆନ ମାନଙ୍କର ଇନଭଲଭମେଣ୍ଟ ଯଥେଷ୍ଟ ପରିମାଣର ଦେଖିବାକୁ ମିଳିଥିଲା। ୟା ପଛର କାରଣ କ'ଣ ଯେ ପଲିଟିସିଆନ ମାନଙ୍କୁ ଧରିଲେ ଏବଂ ସୋସାଇଟିରେ ସେମାନଙ୍କର ଥିବା ରେପୁଟେସନକୁ ବ୍ୟବହାର କରି ଅନେକ ସ୍କାମ୍ ସମ୍ଭବ, ଏଭଳି ଗୋଟିଏ ଚିନ୍ତାଧାରାରୁ ହିଁ ଏଭଳି ଗୋଟିଏ କାର୍ଯ୍ୟ ଷ୍ଟାର୍ଟ ହୋଇଥାଏ କି?
କୌଣସି ସ୍କାମ କରିବାକୁ ଗଲେ ଆପଣ ଯଦି ଡିପାର୍ଟମେଣ୍ଟରେ ବସିପାରିବେ ନାହିଁ କିମ୍ବା ମିନିଷ୍ଟ୍ରିକୁ ଯାଇପାରିବେ ନାହିଁ, ତାହେଲେ କେବେ ମଧ୍ୟ ଫାଇଲ ଏପ୍ରୁଭ ଆପଣଙ୍କର ହବ ନାହିଁ। ଏଣୁକରି ଯାହା ବି ସ୍କାମ ହେଇଥିଲା ୟୁପିଏ ସରକାରଙ୍କ ସମୟରେ ଏବଂ ବର୍ତ୍ତମାନ ବିଜେଡି ସରକାରଙ୍କ ସମୟରେ, ନିଶ୍ଚିତ ଭାବେ ସରକାରଙ୍କ ପ୍ରୋଟେକ୍ସନ, ପଲିଟିକାଲ ପ୍ରୋଟେକ୍ସନ ନିହାତି ଭାବେ ଦରକାର ଅଛି, ନହେଲେ ଏ ଦେଶରେ କିଛି କରିହବ ନାହିଁ। ଏବଂ ଯୋଉଟା ଆପଣ କହିଲେ ଯେ 2G scam, coal ସ୍କାମରେ ଆମେ ଯାହା ପ୍ରାଇସ୍ ଦେବା କଥା ଆମେ ଦେଇସାରିଛୁ କଂଗ୍ରେସର, କିନ୍ତୁ ବର୍ତ୍ତମାନ ଓଡ଼ିଶାରେ ଯୋଉ ପରିସ୍ଥିତି ଦେଖାଯାଇଛି, ମୁଁ ଭାବୁଛି ନବୀନ ସରକାରଙ୍କ ପାଇଁ ଅଗ୍ନି ପରୀକ୍ଷାର ବେଳ ଆସିଯାଇଛି। ଏବଂ ଚିଟ୍ ଫଣ୍ଡ ସ୍କାମରେ ଯେଉଁପରି ଭାବରେ ବିଜୁ ଜନତା ଦଳର ନେତାମାନେ ଦିନ ପରେ ଦିନ ଛନ୍ଦି ହେଇ ଚାଲିଛନ୍ତି ଏବଂ ବର୍ତ୍ତମାନ ଏଟି ଗ୍ରୁପ ଗୋଟିଏ ସଂସ୍ଥାର ଏକ୍ସପୋଜ ହେଲା ପରେ ଏତେ ସଂଖ୍ୟକ ନେତା ଆସିଲେଣି ଯେ 44 ଗୋଟି କମ୍ପାନୀ ଆସିବେ ଏବଂ ସିବିଆଇ ତାର ଯାଞ୍ଚ କରିବ, ତାହେଲେ ବୋଧେ ଆଉ ବିଜେଡି ଦଳରେ ଆଉ ବୋଧେ କୌଣସି ନେତା ରହିବେନି ଯାହା ଦେହରେ କି ଚିଟଫଣ୍ଡ ସ୍କାମର ଦାଗ ଲାଗିନଥିବ। ଏବଂ ଏହା ସ୍ପଷ୍ଟ ହୋଇଯାଇଥିଲା ଯେତେବେଳେ କି ଏଫିଡେଭିଟ୍ ଫାଇଲ କରିଥିଲେ ଓଡ଼ିଶା ସରକାର ଯେ 6 ଗୋଟି କମ୍ପାନୀକୁ ସିବିଆଇ ଘେରରେ ନ ନିଆଯାଉ ବୋଲି, ସେଇଦିନଠୁ ସ୍ପଷ୍ଟ ହୋଇଯାଇଥିଲା ଯେ ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳ ସରକାରଙ୍କର ପ୍ରଚ୍ଛନ୍ନ ହାତ ରହିଛି ଏଇ ଏତେ ବଡ ଦୁର୍ନୀତିରେ, ଚିଟଫଣ୍ଡ ଦୁର୍ନୀତିରେ।
ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଯେ ବିନା କୌଣସି ସ୍କାମରେ କିମ୍ବା ବିନା କୌଣସି ଦୁର୍ନୀତିରେ ବର୍ତ୍ତମାନ ସମୟରେ ରାଜନୀତି କରିବା କ'ଣ ପ୍ରକୃତରେ ଅସମ୍ଭବ?
ବିଜୁ ଜନତା ଦଳ ପାଇଁ ଅସମ୍ଭବ ହୋଇପଡିଛି ଓଡ଼ିଶାରେ, ଯେଉଁପରି ଭାବରେ କଳା ଟଙ୍କା ଖର୍ଚ୍ଚ କରୁଛନ୍ତି ଲାଷ୍ଟ ଇଲେକ୍ସନରେ, ମୁଁ ଭାବୁଛି ବିନା ସ୍କାମରେ ଏତେ ଟଙ୍କା ସେମାନେ ବ୍ୟବହାର କରିନଥାନ୍ତେ ନିର୍ବାଚନରେ। ଏବଂ ଏହା ସତ ମଧ୍ୟ
ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ମୁଁ ଏଥିପାଇଁ ଏ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହୁଁଥିଲି ଯେ ଏଇ ବର୍ତ୍ତମାନ ସମୟରେ ଯେତେ ବି ସ୍କାମ୍ ସବୁ ସାମ୍ନାକୁ ଆସୁଛି, କେଉଁଠି ନା କେଉଁଠି ପ୍ରତ୍ୟେକ ରାଜନୈତିକ ଦଳର ନେତା ଇନଭଲ୍ଭ ରହୁଛନ୍ତି, ବିଜେଡି ହଉ, ବିଜେପି ହଉ ଅବା କଂଗ୍ରେସ ହଉ। ପ୍ରଶ୍ନ ଥିଲା ମୋର ଆପଣଙ୍କୁ ଯେ ବିନା କୌଣସି ଦୁର୍ନୀତିରେ ରାଜନୀତି କରିବା କ'ଣ ଅସମ୍ଭବ କି?
ବର୍ତ୍ତମାନ ପରିସ୍ଥିତିରେ ବିନା ଟଙ୍କାରେ ଆପଣ ନିର୍ବାଚନ ଲଢି ପାରିବେ ନାହିଁ, ଇଏ ଗୋଟେ ସ୍ପଷ୍ଟ କଥା ଏବଂ ଏ ସମସ୍ତେ ଜାଣନ୍ତି। କିନ୍ତୁ ତାର ଅର୍ଥ ନୁହେଁ ଯେ ଆମେ ଦେଶକୁ ଟେକିଦେବା ଦୁର୍ନୀତି ହାତରେ ଏବଂ ଦେଶର ଲୋକଙ୍କୁ ଟେକିଦେବା ଦୁର୍ନୀତି ହାତରେ, ଓଡ଼ିଶାବାସୀଙ୍କୁ ଟେକିଦେବା ଦୁର୍ନୀତି ହାତରେ।
କିଛି ମାତ୍ରାରେ ସମସ୍ତେ ଜାଣନ୍ତି ଯେ ପ୍ରତ୍ୟେକ ପଲିଟିକାଲ ପାର୍ଟିର ଟଙ୍କାର ଆବଶ୍ୟକ ଅଛି ନିର୍ବାଚନ ଲଢିବା ପାଇଁ, ଏଣୁକରି ତାର ଗୋଟେ ସୀମା ଅଛି। କିନ୍ତୁ ବିଜୁ ଜନତା ଦଳ ସମସ୍ତ ସୀମା ପାର କରିଯାଇଛି ଏବଂ ଚିଟଫଣ୍ଡ ଦୁର୍ନୀତି ଭଳିଆ ଏତେ ବଡ ସ୍କାମ ଓଡିଶାରେ ହେଇପାରିଛି, ଏ ତ ଜନସାଧାରଣ ବିଶ୍ୱାସ ମଧ୍ୟ କରିପାରୁନାହାନ୍ତି ଏବଂ ବିଜୁ ଜନତା ଦଳକୁ ୟା ପାଇଁ ବହୁତ ବଡ ପ୍ରାଇସ୍ ପେ କରିବାକୁ ପଡିବ।
ଠିକ ଅଛି, ତ ପ୍ରଦୀପ ମାଝୀ, ଆପଣ ଆମ ସହିତ ରହିଥାନ୍ତୁ। ମୁଁ ଆସିବି ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ରଙ୍କ ପାଖକୁ, ପୂର୍ବତନ ପୋଲିସ ଡିଜି ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର, ଆପଣଙ୍କର ପ୍ରତିକ୍ରିୟା ମୁଁ ନେବାକୁ ଚାହିଁବି ଯେ ବର୍ତ୍ତମାନ ସମୟରେ ଏଇ ଯୋଉ ସିଚୁଏସନ ଦେଖାଦେଇଛି, ଦୁର୍ନୀତି ଏବଂ ରାଜନୈତିକ ସମ୍ପର୍କ କିଭଳି କୋରିଲେଟ୍ ବର୍ତ୍ତମାନ ସମୟରେ ଯାହା ରହିଛି କିଭଳି ଦୂର କରାଯାଇପାରିବ? ବ୍ୟକ୍ତିଗତ ସ୍ତରରୁ ଆରମ୍ଭ ହେବା ଦରକାର ନା ଦଳୀୟ ସ୍ତରରୁ ଆରମ୍ଭ ହେବା ଦରକାର? ଯେଉଁଭଳି ସରକାରୀ ସ୍ତରରେ ସରକାରୀ କର୍ମଚାରୀମାନେ କିଭଳି କ'ଣ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି ତାକୁ ଯେମିତି ମନିଟରିଂ କରାଯାଉଛି, ସେଭଳି କୌଣସି ପଦକ୍ଷେପ ମଧ୍ୟ ରାଜନୈତିକ ଦଳଙ୍କ ତରଫରୁ ଆରମ୍ଭ ହେବା ଦରକାର?
ଆପଣ ବଡ଼ ଉଚିତ କଥାଟିଏ କହିଲେ ଯେ ସେ ବିଜେପି ହଉ, କଂଗ୍ରେସ ହଉ, ବିଜେଡି ହଉ, ଏମାନେ ସବୁତେ କିଛି ନା କିଛି ନେତା କୋଉଠି ସେମାନେ ସମ୍ପୃକ୍ତି ଜଣାପଡ଼ୁଛି। ତା ସହ ମଧ୍ୟ ଆମେ ଯୋଗ ଦେଇପାରିବା ତୃଣମୂଳ କଂଗ୍ରେସ ବେଙ୍ଗଲରେ, ସେମାନେ ମଧ୍ୟ ଏଭଳି କେସ୍ରେ ପଡ଼ିଛନ୍ତି। ଯେଉଁମାନେ ପଡ଼ିଛନ୍ତି କେସ୍ରେ ସେମାନେ ବ୍ୟକ୍ତିଗତ ଭାବେ ପଡ଼ିଛନ୍ତି। ଏଇଟା ହେଉଛି ଗୋଟେ କ'ଣ କହିବା, ଏଟା ଠକେଇ, ଏଟା ଏପର୍ଯ୍ୟନ୍ତ ଦୁର୍ନୀତି ବୋଲି ଧରା ପଡ଼ିନି। ଦୁର୍ନୀତି ବୋଲି ସିବିଆଇ ତଦନ୍ତରେ ଦୁର୍ନୀତି ବୋଲି ଏଟା ଏପର୍ଯ୍ୟନ୍ତ ଆସିନାହିଁ, ଏଟା ଠକେଇ ଆସିଛି, ଷଡ଼ଯନ୍ତ୍ର ଏବଂ ଠକେଇ। ଏଇ ଯେଉଁ ଷଡ଼ଯନ୍ତ୍ର ଠକେଇ ହେଇଛି ସେଥିରେ ତାଙ୍କର ସେଇ ଯେଉଁ ଚିଟଫଣ୍ଡ ବାଲା ଏବଂ କେତେକ ରାଜନୈତିକ ବ୍ୟକ୍ତି ନିଜ ବ୍ୟକ୍ତିଗତ ଭାବରେ ସେମାନେ ଏଥିରେ ସମ୍ପୃକ୍ତ ହେଇଛନ୍ତି, ନିଜ କ୍ଷମତାର ଅପବ୍ୟବହାର କରିଛନ୍ତି। ଆମେ ଏଥିରେ ଏବେ କହିବା ପାଇଁ ସମୟ ଆସିନାହିଁ ଯେ କୌଣସି ଦଳ, ବିଜେଡି ହଉ, କଂଗ୍ରେସ ହଉ କିମ୍ବା ବିଜେପି ହଉ, ଦଳଗତ ଭାବେ ଆକୁ ସମର୍ଥନ କରୁଥିଲା ଏବଂ ମୁଖ୍ୟମନ୍ତ୍ରୀ ସମର୍ଥନ କରୁଥିଲେ, ତାକୁ ସେଟା କହିବାର ଷ୍ଟେଜ ସମୟ ଆସିନାହିଁ, କାରଣ ସେଭଳି ପ୍ରମାଣ କିଛି ମିଳିନାହିଁ। କିନ୍ତୁ କେତେକ କେବଳ ସନ୍ଦେହ ପ୍ରକାଶ କରୁଛନ୍ତି। ଯଦି ଜଣାପଡ଼ିଲା, ଯଥେଷ୍ଟ ପ୍ରମାଣ ମିଳିଲା, କୌଣସି ମନ୍ତ୍ରୀ, କୌଣସି ଏମପି, କୌଣସି ଏମଏଲଏ ଏଥିରେ ପୁରା ସମ୍ପୃକ୍ତ ଏବଂ ତାଙ୍କର କ୍ରିମିନାଲ ଲାଇବିଲିଟି ଅଛି, ଏବଂ ତା ସତ୍ତ୍ୱେ ଯଦି ଦଳର ମୁଖ୍ୟ, ଏ ପ୍ରଦେଶର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ଆଉ କୋଉ ପ୍ରଦେଶର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯଦି କୌଣସି ପଦକ୍ଷେପ ନ ନେଲେ ସେଥିରେ ଆମର ସନ୍ଦେହ ହେବା ନିଶ୍ଚୟ, ଏଥିରେ ସନ୍ଦେହ ହେବ।
ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର, ଏଇ ଯୋଉ କଥାଟି କୁହାଯାଉଛି ଯେ ମ୍ୟୁଚୁଆଲ ବଣ୍ଡ ଯୋଉଟା ରହିଛି ସେ ରାଜନୈତିକ ଦଳ ଏବଂ ବିଭିନ୍ନ ସଂସ୍ଥାଙ୍କ ସହିତ, ଯୋଉଟା କି ପରବର୍ତ୍ତୀ ପର୍ଯ୍ୟାୟରେ ଅର୍ଥନୈତିକ ସ୍କାମ ଭଳି ଚିତ୍ର ସାମ୍ନାକୁ ଆସିଛି, ସେ ମ୍ୟୁଚୁଆଲ ବଣ୍ଡକୁ ପ୍ରକୃତରେ କିଭଳି ରୋକାଯାଇ ପାରିବ ସୋସାଇଟିରେ?
ମୁଁ ପଲିଟିକାଲ ପାର୍ଟିରୁ ପଲିଟିସିଆନ ଏ ଦୁଇଟାକୁ ଅଲଗା କରିଦେଉଛି। ପଲିଟିସିଆନ ଯିଏ ରାଜନୀତି ଯିଏ କରୁଛନ୍ତି, ସେ ଦଳର ବ୍ୟବହାର ବେଳେବେଳେ କରନ୍ତି, ନିଜର କ୍ଷମତାର ବ୍ୟବହାର ବ୍ୟକ୍ତିଗତ ଭାବେ ମଧ୍ୟ କରନ୍ତି। ଏଥିରେ ବର୍ତ୍ତମାନ ଯେତିକି ପ୍ରମାଣ ମିଳୁଛି, ସେମାନେ ବ୍ୟକ୍ତିଗତ ଭାବେ କ୍ଷମତାର ଅପବ୍ୟବହାର କରିବା, କ୍ଷମତା ତ କହିବିନି, ପ୍ରଭାବ, ଇନଫ୍ଲୁଏନ୍ସ, ପ୍ରଭାବର ଅପବ୍ୟବହାର କରିଛନ୍ତି।
ଆଜ୍ଞା।
ଦଳ ତ କହିନି, ଦଳଗତ ଭାବେ କେହି କହିନି ଯେ ତମେ ଏଇ କାମ କର ବୋଲି। କଂଗ୍ରେସ ପାର୍ଟି କଣ ରିଜଲ୍ୟୁସନ ପାସ୍ କରିଥିଲା କି ଯେ କମନୱେଲ୍ଥ ଗେମ୍ରେ ପଇସା ଖାଅ ବୋଲି? ତା ତ ନୁହେଁ। ସେମାନେ ମଧ୍ୟ ଯେତେବେଳେ ପ୍ରମାଣ ମିଳିଲା, ସେମାନେ କାଲବାଡ଼ିଙ୍କ ବିରୁଦ୍ଧରେ ପଦକ୍ଷେପ ନେଲେ। ବିଜେପି ମଧ୍ୟ ପଦକ୍ଷେପ ନେଲା କର୍ଣ୍ଣାଟକରେ ଏବଂ ବିଜେଡି ମଧ୍ୟ ପଦକ୍ଷେପ ନେବା ପାଇଁ ବାଧ୍ୟ ହେବ ଯେତେବେଳେ ପ୍ରମାଣ ମିଳିବ। ପ୍ରମାଣ ମିଳିବା ସତ୍ତ୍ୱେ ଯଦି ସେମାନେ ନ ନେଲେ ପଦକ୍ଷେପ, ତାହେଲେ ଆମେ ତାଙ୍କୁ ଦୋଷୀ ମନେ କରିବା। ଏଇ ଯୋଉ ଆପଣ କହୁଛନ୍ତି ୱିନ୍ ୱିନ୍ ସିଚୁଏସନ, ସେଇଟା ହଉଛି ପ୍ରକୃତରେ ଆମେ କହିବା ତାକୁ ଯେ ସେଟା ହଉଛି ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍ କନସ୍ପିରେସି। ହ୍ୟାଣ୍ଡସେକ୍ କରିକି ସେମାନେ ଏଟା କରୁଛନ୍ତି। ହ୍ୟାଣ୍ଡସେକ୍ କରପସନ ହୁଏ, ହ୍ୟାଣ୍ଡସେକ୍ କନସ୍ପିରେସି ହୁଏ, ହ୍ୟାଣ୍ଡସେକ୍ କରି ଏଟା କରନ୍ତି। ସେଥିରେ ସେମାନେ କରିଛନ୍ତି। ଯେତେବେଳେ ଜଣାପଡ଼ିବ linkage with party and with government, ସେତେବେଳେ ସରକାରଙ୍କୁ ପାର୍ଟିକୁ ଦାୟୀ କରାଯିବ।
ଠିକ ଅଛି।
ବର୍ତ୍ତମାନ ସମୟ ଆସିନି, ଏଭଳି କୌଣସି ଅଭିଯୋଗ କରିବା ପାଇଁ ସମୟ ଆସିନାହିଁ।
ଠିକ ଅଛି। ତ ପ୍ରତାପ ଜେନା, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆଜି ଯୋଉ ଚିତ୍ର ସାମ୍ନାକୁ ଆମେ ଦେଖିବାକୁ ମିଳୁଛି ଯେ ଯେତେବେଳେ ନବୀନ ତାଙ୍କର ନୋମିନେସନ ଫାଇଲ କରୁଥିଲେ ଏବଂ ତାଙ୍କ ତରଫରୁ କଳ୍ପତରୁ ଦାସ ଯେତେବେଳେ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ତାହା ଦାଖଲ କରୁଥିଲେ, ସେତେବେଳେ ଅର୍ଥତତ୍ତ୍ୱ ଗ୍ରୁପର ଯିଏ ଆଡଭାଇଜର ଥିଲେ ରଞ୍ଜନ ଦାସ, ସେ ତାଙ୍କ ସାଇଡ୍ରେ ଉପସ୍ଥିତ ରହିଥିଲେ। ଏଭଳି ଗୋଟିଏ ଚିତ୍ର ପ୍ରକୃତରେ କ'ଣ ପ୍ରକୃତରେ ଦର୍ଶାଉଛି ଯେ ପ୍ରଭାତ ତ୍ରିପାଠୀଙ୍କର ହୁଏତ ସେ କ୍ଲୋଜ ହୋଇପାରନ୍ତି, କିନ୍ତୁ ନବୀନଙ୍କ ନୋମିନେସନ ବେଳେ ସେ ପାର୍ଟିର କାର୍ଯ୍ୟାଳୟରେ ଉପସ୍ଥିତ ରହିବା, ଏଇ ଚିତ୍ର ପ୍ରକୃତରେ କ'ଣ ବୟାନ କରୁଛି?
ଦେଖନ୍ତୁ, ପ୍ରଭାତ ବାବୁ ନିର୍ବାଚନ ଦାୟିତ୍ୱରେ ଥିଲେ ଏବଂ କଳ୍ପତରୁ ବାବୁ ଯେଉଁ ନୋମିନେସନ ହେଇଥିଲା କି ଆଜି ବି ଅନେକ ଗୁଡ଼ିଏ ପେପରରେ ଏବଂ ନ୍ୟୁଜ୍ ଚ୍ୟାନେଲରେ ମଧ୍ୟ କହିଲେ କି ସେ ମଧ୍ୟ ଜଣେ ପ୍ରସ୍ତାବକ ଥିଲେ, ରଞ୍ଜନ ଦାସ ପ୍ରସ୍ତାବକ ଥିଲେ, କିନ୍ତୁ କୌଣସି ସେ ପ୍ରସ୍ତାବକ ନଥିଲେ। ଏଇ ଯେଉଁ ନୋମିନେସନ ଫାଇଲ୍ ହେଇଥିଲା, କଳ୍ପତରୁ ବାବୁ ଜଷ୍ଟ ନୋମିନେସନ ପେପରଟାକୁ ନିର୍ବାଚନ ଦାୟିତ୍ୱରେ ଥିବା ପ୍ରଭାତ ବାବୁଙ୍କୁ ପେପରଟା ହ୍ୟାଣ୍ଡ ଓଭର କରୁଥିଲେ ଏବଂ ସେହି ସମୟରେ ଅନେକ ବ୍ୟକ୍ତି ଥିଲେ ଏବଂ କାହା ସହିତ ତାଙ୍କର କାରଣ ସମ୍ପର୍କ ଏବଂ ପାର୍ଟି ସହିତ ତାଙ୍କର ସମ୍ପର୍କ କି ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କର ସମ୍ପର୍କ ଅଛି, ତାକୁ କେବେ ବି କୁହାଯାଇ ପାରିବ ନାହିଁ।
ଶ୍ରୀଯୁକ୍ତ ପ୍ରତାପ ଜେନା, ଯଦି
କାରଣ ପାର୍ଟି ଅଫିସରେ, ଏଇଟା ପାର୍ଟି ଅଫିସ ଗୋଟେ ଓପନ୍ ଟୁ ଅଲ୍, ସାରା ଓଡ଼ିଶାର ଲୋକ ସେଠିକି ଆସୁଛନ୍ତି। କୋଉମାନେ କୋଉଭଳି ଭାବରେ ବିଭିନ୍ନ ପ୍ରକାର ଦୁର୍ନୀତିରେ ଲିପ୍ତ ଅଛନ୍ତି ବା କାର୍ଯ୍ୟକ୍ରମରେ ଅଛନ୍ତି, ସେଟା ଜାଣିବା ମଧ୍ୟ ସମ୍ଭବ ନୁହେଁ।
ମୁଁ ସେ ଭିଜୁଆଲଟାକୁ ଚଲେଇବାକୁ ଅନୁରୋଧ କରିବି ଶ୍ରୀଯୁକ୍ତ ପ୍ରତାପ ଜେନା, ଆପଣ ହୁଏତ ଦେଖିବେ ଯେ ଆଲୋଚନା କରୁଥିଲେ, ଟେବୁଲ ପଡ଼ିଥିଲା, ଟେବୁଲରେ ତିନି ଜଣ ବସିଥିଲେ, ତିନି ଜଣ ବସି ଆଲୋଚନା କରୁଥିଲେ।
ଯାହାଙ୍କ ସହିତ ଆଲୋଚନା କରୁଥିଲେ, ହୁଏତ ତାଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ଥାଇପାରେ, ଯୋଉଥିପାଇଁ ଆଲୋଚନା କରୁଥିଲେ। କିନ୍ତୁ ଆଜି ହୋଲ୍ ପାର୍ଟି ସହିତ ତାଙ୍କର ସମ୍ପୃକ୍ତି, ସେ ପାର୍ଟିର କୌଣସି କର୍ମକର୍ତ୍ତା ନୁହନ୍ତି, ସେ ପାର୍ଟିର ପ୍ରାଇମେରୀ ମେମ୍ବରସିପରେ ନାହାନ୍ତି କି ପାର୍ଟିର କୌଣସି କାର୍ଯ୍ୟକ୍ରମ ଭିତରେ ନେତୃତ୍ୱ ନେବାର ମଧ୍ୟ କେବେ ନଜିର ନାହିଁ। ତେଣୁ ବ୍ୟକ୍ତିଗତ ଭାବରେ କାହା ସହିତ କ'ଣ ସମ୍ପର୍କ ହେଇଥାଇପାରେ, ସେ ସମ୍ପର୍କକୁ ନେଇକି ସେ ପାର୍ଟି ଅଫିସ ଆସିଥାଇ ପାରନ୍ତି, କିନ୍ତୁ ଏ କଥାକୁ ନେଇକି ଦଳ ସହିତ ତାଙ୍କୁ ସମ୍ପୃକ୍ତି କରିବା ମୁଁ ଭାବୁନି ଉଚିତ ବୋଲି।
ସେଟା ସନ୍ଦେହର ବାତାବରଣ ସୃଷ୍ଟି କରୁଛି ଜନମାନସରେ।
ଦେଖନ୍ତୁ, ଅନେକ କଥା ତ ସନ୍ଦେହ ଦେଖାଯାଏ। ଯେତେବେଳେ କୌଣସି ବ୍ୟକ୍ତି ଗୋଟେ କଥା କି ଅନିୟମିତତା ହେଇଥାଏ ଏବଂ ଥାନାରେ ଯାଇକି ଏଫଆଇଆର ଦିଅନ୍ତି, ସେତେବେଳେ ଅନେକ କଥା ସନ୍ଦେହ ଦେଖାଯାଏ ଏବଂ ଯେତେବେଳେ ତଦନ୍ତ ହୁଏ, ପ୍ରକୃତରେ ସନ୍ଦେହ କେତେ ଦୂର ଅଛି, ଏ କଥା ସହିତ କୋଉମାନେ ଜଡ଼ିତ ଅଛନ୍ତି, ତଦନ୍ତ ପରେ ହିଁ ଜଣାପଡ଼େ। ତେଣୁକରି ବର୍ତ୍ତମାନ ଗୋଟେ ସିବିଆଇ ସଂସ୍ଥା ମଧ୍ୟ ନେଇକି ତାକୁ ତଦନ୍ତ କରୁଛନ୍ତି ଚିଟଫଣ୍ଡ ବ୍ୟବସ୍ଥାକୁ ଏବଂ ତଦନ୍ତ ପରେ ଯେଉଁମାନଙ୍କର ସମ୍ପୃକ୍ତି ଥିବ ଯେକୌଣସି ଅନିୟମିତାରେ ବା ଦୁର୍ନୀତିରେ, ତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ସମୟ ଆସିନାହିଁ ବୋଲି ମୁଁ ଭାବୁଛି।
ଆଜ୍ଞା। ହୁଁ ହୁଁ ଆଚ୍ଛା। ଶ୍ରୀଯୁକ୍ତ ପ୍ରତାପ ଜେନା, ଦୁଇଟି ବଡ଼ କଥା ସାମ୍ନାକୁ ଆସିଲା ଯେ ଯେତେବେଳେ ଗୋଟେ ସ୍କାମ୍ କଥା ସାମ୍ନାକୁ ଆସେ କିମ୍ବା ପଲିଟିକାଲ ପାଟ୍ରୋନେଜ କଥା ସାମ୍ନାକୁ ଆସେ, ରାଜନୈତିକ ଆଶ୍ରୟ କଥା ସାମ୍ନାକୁ ଆସେ, ଦୁଇ ପଟେ ୱିନ୍ ୱିନ୍ ସିଚୁଏସନ୍ ଥାଏ, ଯୋଉଟା ହ୍ୟାଣ୍ଡସେକ୍ ସିଚୁଏସନ୍ କଥା ମଧ୍ୟ କୁହାଗଲା। ଏଭଳି ଗୋଟିଏ ସ୍ଥିତିରେ, କାରଣ ଯେତେବେଳେ ସିବିଆଇ ଇନକ୍ୱାରି ଷ୍ଟାର୍ଟ ହେଲା, ଯେତେବେଳେ ନବଦିଗନ୍ତ କମ୍ପାନୀ ଉପରେ ସିବିଆଇ ରେଡ୍ ହେଲା, ଯେଉଁ ସଂସ୍ଥା ଯେଉଁ ଲୋକମାନଙ୍କ ଘର ଉପରେ ରେଡ୍ ହେଲା, ସେମାନେ କହୁଥିଲେ ଯେ ସେମାନେ ଜାଣିନାହାନ୍ତି, ସେମାନେ କମ୍ପାନୀମାନଙ୍କ ସହିତ ସଂଶ୍ଳିଷ୍ଟ ହୋଇଯାଉଥିଲେ, ସେମାନେ ତାର ଡିରେକ୍ଟୋରେଟରେ ତାଙ୍କର ନିର୍ଦ୍ଦେଶକ ପଦରେ ରହିଛନ୍ତି, କିନ୍ତୁ ସେମାନେ ଜାଣିପାରୁନାହାନ୍ତି। ଏଭଳି ଗୋଟିଏ ସ୍ଥିତିରେ ଦଳର ଆଭିମୁଖ୍ୟ କ'ଣ ରହିବା ଦରକାର ଯେ ଯେଉଁମାନେ ନେତା ଅଛନ୍ତି, ଯେଉଁମାନେ ତାଙ୍କର
ଆମ ଦଳର ଆଭିମୁଖ୍ୟ ଏ ସମ୍ପର୍କରେ ସ୍ପଷ୍ଟ।
ହୁଁ
ଯେଉଁମାନେ କୌଣସି ଦୁର୍ନୀତି ସମ୍ପର୍କରେ ଜଡ଼ିତ ଅଛନ୍ତି, ଦୁର୍ନୀତି ସହିତ ଜଡ଼ିତ ଅଛନ୍ତି, ତାଙ୍କ ବିରୁଦ୍ଧରେ ଆମ ଦଳ କେବେ ବି କାର୍ଯ୍ୟାନୁଷ୍ଠାନ କରିବା ପାଇଁ ପଛେଇବ ନାହିଁ।
ହୁଁ
ଏ କଥା ନଜିର ମଧ୍ୟ ବିଗତ 14 ବର୍ଷରେ ରହିଛି।
ଆଜ୍ଞା।
ସେ ଯେତେ ବଡ଼ ପ୍ରଭାବଶାଳୀ ବ୍ୟକ୍ତି ହଉନା କାହିଁ, ସାଂସଦ ହଉ କି ମନ୍ତ୍ରୀ ହଉ କି ବିଧାୟକ ହଉ କି ଯେତେ ବଡ଼ ପ୍ରଭାବଶାଳୀ ବ୍ୟକ୍ତି ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କେବେ ବି ପଛେଇ ନାହାନ୍ତି, ଯଦି କୌଣସି କଥା ପ୍ରମାଣିତ କରିଛି କି ସେମାନେ କୌଣସି ଦୁର୍ନୀତିରେ ସମ୍ପୃକ୍ତି ଅଛି ବୋଲି।
ହୁଁ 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 ଆଚ୍ଛା। ମୁଁ ଆପଣଙ୍କୁ ଏହା ପଚାରିବାକୁ ଚାହୁଁଥିଲି ଶ୍ରୀଯୁକ୍ତ ପ୍ରତାପ ଜେନା ଯେ ଗୋଟେ ମନିଟରିଂ କମିଟି ମଧ୍ୟ ରହିବା ଦରକାର କି, ଯେ ନେତାମାନେ କେଉଁ ସଂସ୍ଥା ସହିତ ସଂଶ୍ଳିଷ୍ଟ ହେଉଛନ୍ତି, କେଉଁ ପଦପଦବୀରେ ରହୁଛନ୍ତି, ସେମାନେ କ'ଣ କାର୍ଯ୍ୟକ୍ରମ କରୁଛନ୍ତି? କାରଣ ମନ୍ତ୍ରୀଙ୍କୁ ଛାଡ଼ିଦେଲେ ବାକି ଅନ୍ୟମାନଙ୍କୁ ମନିଟରିଂ କରିବା ପାଇଁ ସେଭଳି କୌଣସି ବ୍ୟବସ୍ଥା ନାହିଁ। ଦଳୀୟ ସ୍ତରରୁ ସେଭଳି ଚିନ୍ତାଧାରା ପ୍ରତ୍ୟେକ ଦଳରେ, ବିଜେଡି ହଉ, ବିଜେପି ହଉ ବା କଂଗ୍ରେସ ହଉ, ଆରମ୍ଭ ହେବା ଦରକାର କି? ସମୟ ଆସିଯାଇଛି କି?
ଦେଖନ୍ତୁ, ପ୍ରତ୍ୟେକ ରାଜନୈତିକ ବ୍ୟକ୍ତିମାନଙ୍କର ଗୋଟେ ନିର୍ଦ୍ଦିଷ୍ଟ ଦାୟିତ୍ୱ ରହିଛି।
ଆଚ୍ଛା।
ଯେମିତି ପୃଥ୍ୱୀରାଜ ବାବୁ, ତାଙ୍କର ବି ନିର୍ଦ୍ଦିଷ୍ଟ ଦାୟିତ୍ୱ ରହିଛି। ଗୋଟେ ନିର୍ଦ୍ଦିଷ୍ଟ ଦଳର ନେତୃତ୍ୱ ନେଉଥିବା ସମୟରେ ସେ ତାଙ୍କର ଗୋଟେ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ରହିଛି ଏବଂ ତାଙ୍କର ମଧ୍ୟ ଭାରତୀୟ ଜନତା ପାର୍ଟିର ବିଭିନ୍ନ ପ୍ରକାର ଦାୟିତ୍ୱ ରହିଛି।
ହୁଁ
ଠିକ୍ ସେହିପରି ଭାବରେ ପ୍ରତ୍ୟେକ ରାଜନୈତିକ ଦଳରେ, ମୁଁ ବିଜେଡି, କଂଗ୍ରେସ କିମ୍ବା ବିଜେପି କଥା କହିବାକୁ ଚାହୁଁନି, ପ୍ରତ୍ୟେକ ରାଜନୈତିକ ଦଳରେ ପ୍ରତ୍ୟେକ ରାଜନେତାମାନଙ୍କର, ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ ବା କର୍ମକର୍ତ୍ତା ହୁଅନ୍ତୁ, ସେଇମାନଙ୍କର ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ଦାୟିତ୍ୱ ରହିଛି।
ହୁଁ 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 ଓକେ, ଏଇ ଚିତ୍ର ଉପରକୁ ମୁଁ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ଆକ୍ଟିଭଲି ଶ୍ରୀଯୁକ୍ତ ରଞ୍ଜନ ଦାସ ସେଥିରେ ପାର୍ଟିସିପେଟ୍ କରୁଛନ୍ତି ନୋମିନେସନ ପ୍ରକ୍ରିୟା। ମୁଁ ସେ ଚିତ୍ର ଆପଣଙ୍କୁ ଦେଖାଉଛି, ଆପଣ ତା ଉପରେ ପ୍ରତିକ୍ରିୟା ରଖିବାକୁ ଚାହିଁବେ। ଆକ୍ଟିଭଲି ସେ ପାର୍ଟିସିପେଟ୍ କରୁଛନ୍ତି ଏଇ ପ୍ରକ୍ରିୟାରେ, ଏହା କ'ଣ ଦର୍ଶାଉଛି?
ଦେଖନ୍ତୁ, ଇଏ ଯୋଉ ଆପଣ ଟିଭି ଦେଖାଉଛନ୍ତି, ମୁଁ ତାକୁ ମଧ୍ୟ ଆଗରୁ ଦେଖି ସାରିଛି।
ଆଜ୍ଞା
ଆପଣ ଦେଖିବେ କି ସେ ଜାଗାରେ ଦୁଇ ଜଣ ନେତା ଆମର ଅଛନ୍ତି। ଜଣେ ହେଉଛନ୍ତି ମାନ୍ୟବର ବିଧାୟକ ପ୍ରଭାତ ତ୍ରିପାଠୀ ଏବଂ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ କଳ୍ପତରୁ ଦାସ।
ଆଜ୍ଞା। ହୁଁ ହୁଁ
କିମ୍ବା ତାଙ୍କ ସହିତ ହୁଏ ସେମାନଙ୍କର କୌଣସି ବ୍ୟକ୍ତିଗତ ସମ୍ପର୍କ ଥାଇପାରେ ଏବଂ ଯେଉଁମାନେ ଆମର ରାଜନୈତିକ ଦଳରେ ଅଛନ୍ତି, ତାଙ୍କ ସହିତ ଅନେକ ବ୍ୟକ୍ତିମାନଙ୍କର ବି ବ୍ୟକ୍ତିଗତ ସମ୍ପର୍କ ବିଭିନ୍ନ ପ୍ରକାର ଲୋକମାନଙ୍କ ସହିତ ଅଛି।
ଆଚ୍ଛା। ହୁଁ ହୁଁ ରାଇଟ୍। ହୁଁ ହୁଁ
ତା ମାନେ ଆମେ କହିପାରିବୁନି କି ସେ ରାଜନୈତିକ ଦଳ ସହିତ ଅଛି ବା ଦଳର ନେତାଙ୍କ ସହିତ ଅଛି।
ଓକେ। ହୁଁ ହୁଁ
ଏବଂ ଯେଉଁ ବ୍ୟକ୍ତିଙ୍କର କୌଣସି ଦୁର୍ନୀତିଖୋର ବ୍ୟକ୍ତିଙ୍କ ସହିତ ସମ୍ପର୍କ ରହିଛି ଏବଂ ତାକୁ ସହଯୋଗ କରିକି କୌଣସି ପ୍ରକାର ଦୁର୍ନୀତି କାର୍ଯ୍ୟରେ ଲିପ୍ତ ରହିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଏଥିରେ ଦ୍ୱିମତ ନାହିଁ।
ହୁଁ ହୁଁ ଓକେ, ଠିକ ଅଛି। ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସମୟ ମୋ ପାଖରେ ଯେହେତୁ କମ୍ ରହୁଛି, ସ୍ପଷ୍ଟ ପ୍ରଶ୍ନ ଜାଣିବାକୁ ଚାହିଁବି, ରାଜନୈତିକ ଦଳମାନେ ସେମାନଙ୍କର ନେତୃବୃନ୍ଦ ଏବଂ କର୍ମୀଙ୍କ ଉପରେ ମନିଟରିଂ କରିବା ବ୍ୟବସ୍ଥା ଆସିବା ଦରକାର କି?
ଦେଖନ୍ତୁ, ସିଧାସଳଖ ଭାବରେ କହିବାକୁ ଗଲେ ଯେଉଁ କଥା ଶ୍ରୀଯୁକ୍ତ ମିଶ୍ର ବି କହୁଥିଲେ, ବନ୍ଧୁ ପ୍ରତାପ ଜେନା ବି କହୁଥିଲେ, ରାଜନୈତିକ ଯେଉଁମାନେ ବ୍ୟକ୍ତି ସେମାନଙ୍କୁ ସାଧାରଣ ଲୋକ ଗୋଟେ ମାଇକ୍ରୋସ୍କୋପିକ ସ୍କାନରରେ ଦେଖିଲା ଭଳିଆ ଦେଖନ୍ତି ସବୁବେଳେ।
ଆଜ୍ଞା।
ଛୋଟ ମୋଟ କଥା ବି ଅନ୍ତତଃ ନିଜର ନିଜ ଭିତରେ ସେତିକି କନଭିକ୍ସନ ରହିବା ଦରକାର ଯେ ମୁଁ ଆସିଛି ରାଜନୀତି କ୍ଷେତ୍ରରେ କାମ କରିବା ପାଇଁ ଏବଂ ମୁଁ ବାସ୍ତବରେ ନିଜର ସ୍ୱଚ୍ଛତା, ନିଜର ନୈତିକତାକୁ ମୁଁ କୌଣସି ଜାଗାରେ ଜଳାଞ୍ଜଳି ଦେବିନି। That is a personal conviction. ଯଦି ପର୍ସନାଲ କନଭିକ୍ସନ ଜଣେ ନ ରଖିପାରିବ, କୌଣସି ଦଳ କିଛି କେହି କରିପାରିବେ ନାହିଁ।
ଆପଣ ଯଦି ଅନୁନ୍ନତ ଅଞ୍ଚଳରୁ ଯୋଉ ନେତାମାନେ ଆସୁଛନ୍ତି, ସେମାନେ ସାମିଲ ହେଉଛନ୍ତି ବିଭିନ୍ନ ସଂସ୍ଥା ସହିତ, ସେମାନେ ଜାଣିପାରୁନାହାନ୍ତି।
ମୋ କହିବା ନାଇଁ, କେହି ବି ନାଇଁ, ଅନୁନ୍ନତ ଅଞ୍ଚଳ କଥା ନାହିଁ। ଆଜି ତାରିଖରେ ଯୋଉ କଥା ଆସିଛି, ଖୋଲାସା ହଉଛି, ପ୍ରାୟ ସବୁ ସମସ୍ତେ ଶିକ୍ଷିତ ପୁରୁଣା ରାଜନୈତିକ ନେତା ଆଜି ବିଭିନ୍ନ ଏଇ ଯୋଉ ଦୁର୍ନୀତିରେ, ଚିଟଫଣ୍ଡରେ ନିଶ୍ଚିତ ଭାବରେ ନା, ସେଇଟା ଗୋଟେ ଭୁଲ କଥା।
ଆପଣଙ୍କ ଦଳର ପୂର୍ବତନ ବିଧାୟକ ହିତେଶ ବଗର୍ତ୍ତୀ ପ୍ରଥମ ଦିନରେ ସ୍ପଷ୍ଟ କରିଥିଲେ ଯେ ସେ ଜାଣିପାରୁନଥିଲେ ସେ ସଂସ୍ଥା କଣ କାମ କରୁଛି, କିନ୍ତୁ ସେ ତାଙ୍କର ନିର୍ଦ୍ଦେଶକ ପଦରେ ଥିଲେ।
ମୁଁ ହିତେଶ ବଗର୍ତ୍ତି ଆମ ଦଳର ହେଇପାରନ୍ତି, ଆଜି ତାରିଖରେ ତାଙ୍କୁ ଟିକେଟ ଦିଆଯାଇନଥିଲା, କିନ୍ତୁ ମୁଁ ଏକଥା ବି କହିବାକୁ ଚାହେଁ ଯେ ସେ ଯୋଉ କଥା ହଉଛି ସେଟା ଗୋଟେ ଭୁଲ କଥା।
ଆଚ୍ଛା,
ଜଣେ ଗୋଟେ ସଂସ୍ଥାର ଡାଇରେକ୍ଟର ହିସାବରେ କାମ କରିବ ଏବଂ ତାପରେ କହିବ ମୁଁ ସେ ସଂସ୍ଥା ବାବଦରେ ଜାଣିପାରିଲିନି, ସେଟା ଗୋଟେ ଭୁଲ କଥା।
ଓକେ, ହୁଁ ହୁଁ
ଏବଂ ଏ ବାବଦରେ ମୁଁ କହିବାକୁ ଚାହେଁ, ଯଦି ବ୍ୟକ୍ତିଗତ ସ୍ୱଚ୍ଛତା, ବ୍ୟକ୍ତିଗତ କନଭିକ୍ସନ ସେଟା ନ ରହିବ ଯେ ମୁଁ ସ୍ୱଚ୍ଛ ରାଜନୀତିରେ ବିଶ୍ୱାସ କରେ ବୋଲି, ତାହେଲେ ଏଇଭଳି ଭାବରେ ହେଇ ଚାଲିଥିବ ଏବଂ ଯୋଉଭଳି ଭାବରେ ଦୁର୍ନୀତି ଯେମିତି ଚାଲିଛି ସେଭଳି ଦୁର୍ନୀତି ଚାଲିଥିବ।
ହୁଁ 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 ଓକେ,
ଆଜି ସମୟ ଆସିଛି, ଆଜି ସମୟ ଆସିଛି ଯୋଉଭଳି ଭାବରେ ଗୋଟାଏ ପର୍ଟିକୁଲାର ରାଜନୈତିକ ଦଳର ସଂଖ୍ୟାଧିକ ଲୋକ ଏ ଚିଟଫଣ୍ଡ ଦୁର୍ନୀତିରେ ସାମିଲ ହେଇଛନ୍ତି, ତା ବିରୁଦ୍ଧରେ ସରକାର ନିଜର ସ୍ୱଚ୍ଛତା ପ୍ରମାଣିତ କରନ୍ତୁ।
ହୁଁ ହୁଁ ଓକେ, ଠିକ ଅଛି। ତ ବିପିନ ବିହାରୀ ମିଶ୍ର, ମୁଁ ଆପଣଙ୍କ ପାଖକୁ ଆସିବି। ଶେଷରେ ଆପଣଙ୍କଠାରୁ ଗୋଟେ ଜିନିଷ ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ରାଜନୈତିକ ପ୍ରକ୍ରିୟା ଯେଭଳି ହୋଇଯାଇଛି, ସେ ନିର୍ବାଚନ ମଣ୍ଡଳୀ ଠାରୁ ଆରମ୍ଭ କରି ବିଭିନ୍ନ ସଭା ସମିତି ଏବଂ ପ୍ରତ୍ୟେକ ସ୍ଥାନରେ ଯେଉଁଭଳି ଭାବରେ ଟଙ୍କାର ବ୍ୟବହାର ଏବଂ ଟଙ୍କାର ଚାହିଦା ମଧ୍ୟ ରହୁଛି, ବର୍ତ୍ତମାନ ସମୟରେ ଲୋକଙ୍କର ଚାହିଦା ମଧ୍ୟ ବଢୁଛି ରାଜନେତାଙ୍କ ତରଫରୁ, ଏଇଟା ଗୋଟେ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଚିନ୍ତାଜନକ ବିଷୟ କି ଯୋଉଟାକୁ ଲିଙ୍କ କରାଯାଉଛି ସ୍କାମ ସହିତ, ଯାହାଫଳରେ ଦୁର୍ନୀତି ବଢୁଛି ବର୍ତ୍ତମାନ ସମୟରେ ସୋସାଇଟିରେ, ତାହା ପ୍ରଥମେ ବନ୍ଦ ହେବା ଦରକାର।
ଦେଖନ୍ତୁ, ଯେଉଁ ନିର୍ବାଚନ ପ୍ରକ୍ରିୟାଟା ବହୁ ପରିମାଣରେ କଳୁଷିତ ହେଇଯାଇଛି ସାରା ଭାରତବର୍ଷରେ।
ଆଜ୍ଞା।
ଖୋଲାଖୋଲି ଭାବେ ମାନିବେ ନାହିଁ, କିନ୍ତୁ ବ୍ୟକ୍ତିଗତ ଭାବେ ପଚାରିଲେ ଯେକୌଣସି ରାଜନୈତିକ ଦଳ ନେତାଙ୍କୁ ପଚାରିବେ ସେ ରାଜି ହେବେ ଯେ ଯେତିକି ସେମାନେ ଦେଖାନ୍ତି ତାଠୁ ବେଶୀ ଖର୍ଚ୍ଚ କରିବା ପାଇଁ ବାଧ୍ୟ ହୁଅନ୍ତି।
ହୁଁ ହୁଁ
ଏଥିପାଇଁ ଟଙ୍କା ଦରକାର ଏବଂ ଟଙ୍କା କେଉଁଠୁ ଆସେ ତା ଜଣା ମଧ୍ୟ ତା ଜଣାଶୁଣା।
ହୁଁ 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 ଆଜ୍ଞା।
ଏଇଟା କିନ୍ତୁ ଏଇ ଯେଉଁ ନିର୍ଦ୍ଦିଷ୍ଟ କେସ୍, ଆମେ ଯେଉଁ କେସ୍ ବର୍ତ୍ତମାନ ଆଲୋଚନା କରୁଛେ, ଏ କେସ୍ ସାଙ୍ଗେ ସମ୍ପୃକ୍ତି ସେଇଟା ହେଉଛି ଆଲୋଚନାର ବିଷୟ।
ହୁଁ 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 ଓକେ।
ଏବଂ ସେ ସମ୍ପୃକ୍ତି ଆମ ନିର୍ବାଚନରେ ଖର୍ଚ୍ଚ ଅଧିକା ହୁଏ, ଅନେକ ଲୋକ ରାଜନୀତି ଯୋଗଦାନ କଲା ପରେ ବହୁତ ଧନୀ ହେଇଛନ୍ତି, ବହୁତ ଦୃଷ୍ଟାନ୍ତ ଓଡ଼ିଶାରେ ବି ଅଛି।
ହୁଁ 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 ହୁଁ
ରାଜନୀତିରେ ପଶିଲା ପରେ ଧନୀ ହେଇଛନ୍ତି। ବର୍ତ୍ତମାନ ଆସେମ୍ବଲିରେ ଦେଖିବେ ଯେ ପ୍ରାୟ ସବୁ ଏମଏଲଏ ମାନଙ୍କ ବହୁତ ବଡ଼ ବଡ଼ ଗାଡ଼ି।
ଓକେ, ଠିକ ଅଛି।
ତ କେତେ ଗୁଡ଼େ କଥା ତ ସୂଚନା ଦିଏ।
ହୁଁ ହୁଁ
ଏ ତ କୌଣସି ନିର୍ଦ୍ଦିଷ୍ଟ ଦଳକୁ ଆପଣ କହିବେନି, ସବୁ ଦଳ ଏଥିରେ ଅଛନ୍ତି।
ଆଜ୍ଞା,
ଏବଂ ଆମେ କହିବା ନାହିଁ ଯେ ତା ବୋଲି କହିବା ନାହିଁ ଯେ ଏଇ ଯେଉଁ ଚିଟଫଣ୍ଡ ଚାଲିଛି ସେଥିରେ ନିଶ୍ଚୟ ସବୁ ମନ୍ତ୍ରୀ ବା କେତେ ଜଣ ମନ୍ତ୍ରୀ ସମ୍ପୃକ୍ତ।
ଠିକ ଅଛି। ହୁଁ ହୁଁ ହୁଁ
ଏପର୍ଯ୍ୟନ୍ତ କୌଣସି ଏ ବିଷୟରେ ପ୍ରମାଣ ଆସିନାହିଁ, ପ୍ରମାଣ ଆସିନାହିଁ କିଛି ଏ ବିଷୟରେ ଆମର କୌଣସି ସେପର୍ଯ୍ୟନ୍ତ ସେ ସ୍ତରକୁ ଆମେ ପହଞ୍ଚି ନାହିଁ।
ହୁଁ ହୁଁ ଠିକ ଅଛି। ଠିକ ଅଛି। ତ ବିପିନ ବିହାରୀ ମିଶ୍ର ଆଜ୍ଞା, ଯେହେତୁ ସମୟ ପାଖରେ କମ ଅଛି, ମୁଁ ଆଲୋଚନା ଆଉ ଆଗକୁ ବଢ଼େଇ ପାରୁନାହିଁ, ଯଦିଓ ଆଲୋଚନା ଅଧିକ ଆବଶ୍ୟକ ଥିଲା।
କିନ୍ତୁ ପରେ ଯଦି ଜଣାପଡ଼ିବ ଏଇ ଯେଉଁ
ଆପଣ ସମସ୍ତଙ୍କ ମତାମତ ରଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଶ୍ରୀଯୁକ୍ତ ପ୍ରତାପ ଜେନା, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଶ୍ରୀଯୁକ୍ତ ପ୍ରଦୀପ ମାଝୀ ଏବଂ ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର, ଆପଣମାନଙ୍କର ମତାମତ ରଖିଥିବାରୁ, ଆଜିର ବିତର୍କରେ ଅର୍ଥନୈତିକ ସ୍କାମ ଏବଂ ପଲିଟିକାଲ ଲିଙ୍କ ଏ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ମତାମତ ରଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।